ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ନିହାତି ପକ୍ଷେ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। RI, ARI, ଅମିନ କଥା ହେଉ କିମ୍ବା ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କିମ୍ବା OSSC CGL ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ ବହୁତ ବଢ଼ିଆ କରୁଥିବେ। ତ ଏହାରି ଭିତରେ ଆଜି ଏକ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ପାଖରେ ପହଞ୍ଚି ଯାଇଛି। ଆପଣମାନଙ୍କର ଆଗକୁ ଅପକମିଂ ଗୋଟେ ମାସ ଦେଢ଼ ମାସ ମଧ୍ୟରେ ପିଲେ RI, ARI, ଅମିନ ଏକ୍ଜାମ୍ ହେବାର ଅଛି। ପିଲେ, OSSSC ଆଜି କେତେ ପିଲା, ସର୍ବମୋଟ କେତେ ପିଲା ଆପ୍ଲାଏ କରିଛନ୍ତି ଆଜି ରିଲିଜ୍ ହୋଇଯାଇଛି ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କେତେ ପିଲା ଆପ୍ଲାଏ କରିଥିଲେ ତାହା ମଧ୍ୟ ଡିଟେଲ୍ସ ଆସିଯାଇଛି। ଆସନ୍ତୁ କମ୍ପ୍ଲିଟ୍ ଜିନିଷଟି ଆମେ ଦେଖିବା। ତ ଦେଖନ୍ତୁ, ଆପଣ OSSSର ଅଫିସିଆଲ ସାଇଟ୍କୁ ଆସି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏହାର ଅଫିସିଆଲ ସାଇଟ୍କୁ ଆସି ରିକ୍ୱାରମେଣ୍ଟ, ଠିକ୍ ଅଛି, ଏଠି ଦେଖନ୍ତୁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର। ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଯଦି ଆପଣ ଦେଖିବେ, ଟିକେ ତଳକୁ ଆସିଯିବା। ହଁ, ଏଠି ଦେଖନ୍ତୁ, ଆମର RI, Revenue Inspector, Assistant Revenue Inspector, Amin, ICD Supervisor, ଆପଣମାନଙ୍କର ଯାହା ବି ଅପକମିଂ ଏକ୍ଜାମ୍ ହେବାର ଅଛି। ପିଲାମାନେ ଦେଖନ୍ତୁ, ଆପଣଙ୍କ ସର୍ବମୋଟ 5,58,129 ଜଣ ପିଲା ଆପ୍ଲାଏ କରିଛନ୍ତି। ଠିକ୍ ଅଛି, 5,58,129 ପିଲା ଆପ୍ଲାଏ କରିଛନ୍ତି, ମାନେ ବହୁତ ପିଲା ଆପ୍ଲାଏ କରିଛନ୍ତି। ପୋଷ୍ଟ ଆପଣଙ୍କର ସେ ଅନୁସାରେ ଟିକେ କମ୍ ଅଛି କହିଲେ ଚଳେ। ପୋଷ୍ଟ କମକୁ କିନ୍ତୁ ବହୁତ ପିଲା ଆପ୍ଲାଏ କରିଛନ୍ତି। ତ କମ୍ପିଟିସନ୍ଟା କେଉଁ ଲେବୁଲ୍ର ହେଉଛି ଆପଣ ଟିକେ ଜାଣନ୍ତୁ। ଠିକ୍ ଅଛି, ତ ସେଇ ଅନୁସାରେ ଆମକୁ ପଢ଼ିବାକୁ ପଡ଼ିବ। ନ ପଢ଼ିଲେ ଭାଇ କିଛି ହେବନି, ପାଠ ପଢ଼ିବାକୁ ପଡ଼ିବ। କାରଣ କମ୍ପିଟିସନ୍ ଲେବୁଲ୍ଟା ଧରନ୍ତୁ 50-58 ହଜାର ପିଲା ସେ ଏକ୍ଜାମ୍ ନ ଦେଇପାରନ୍ତି କିମ୍ବା କେହି କେହି ମଧ୍ୟ ଏକ୍ଜାମ୍ ଦେବାର ଖାଲି ଆପ୍ଲାଏ କରିଦେଇଛନ୍ତି, ଏକ୍ଜାମ୍ରେ ତାଙ୍କର ମତଲବ ନାହିଁ। କିନ୍ତୁ ପାଖାପାଖି 3.5 ଲକ୍ଷ, 4 ଲକ୍ଷ ତଗଡ଼ା କମ୍ପିଟିସନ୍। ଠିକ୍ ଅଛି, ପାଖାପାଖି 2 ଲକ୍ଷ ତ ସିଓର ତଗଡ଼ା କମ୍ପିଟିସନ୍ ଚାଲିବ ପିଲେ। କାରଣ ଦେଖନ୍ତୁ, ଏଇ ଯେଉଁ 5,58,000 ପିଲା, ଏମାନଙ୍କ ଭିତରେ କେତେଜଣ ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିବେ, କେଉଁମାନେ PO exam ଦେଇଥିବେ, କେଉଁମାନେ ଅଲରେଡ଼ି କୌଣସି କୌଣସି ଚାକିରିରେ ଥିବେ। ଠିକ୍ ଅଛି, ତ ବହୁତ ମାନେ ବହୁତ ବହୁତ ପାଠ ପଢ଼ିକି ଯେଉଁମାନେ 2-3 ବର୍ଷ ହେଲା ଏଇ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, ବହୁତ ପିଲା, ପୁରା ତଗଡ଼ା କମ୍ପିଟିସନ୍ ଚାଲିବ। କଟ୍ ଅଫ୍ ବାଇ ବହୁତ ହାଇ ହେବ। ପରୀକ୍ଷା ହେଇନି, ପରୀକ୍ଷା ହେବାର ଗୋଟେ ମାସ ସମୟ ଅଛି। ମୁଁ ଏବେଠୁ କହୁଛି ଆପଣଙ୍କୁ, RI, ARI, ଅମିନର କଟ୍ ଅଫ୍ ପିଲେ ପୁରା ହାଇ ଯିବ। ଠିକ୍ ଅଛି, ମାନେ ଧରି ନିଅନ୍ତୁ ଆପଣଙ୍କର 100 ମାର୍କର ପ୍ରିଲିମ୍ସ, ଆପଣଙ୍କର 100 ମାର୍କର 100ରୁ ମିନିମମ୍ ତ ଆପଣଙ୍କୁ 85 ରଖିବାକୁ ହିଁ ପଡ଼ିବ, ନହେଲେ ଆଶା ଛାଡ଼ି ଦିଅନ୍ତୁ। ଠିକ୍ ଅଛି, 85 ମାର୍କ ଆପଣଙ୍କୁ ରଖିବାକୁ ହିଁ ପଡ଼ିବ, କମ୍ପିଟିସନ୍ ତଗଡ଼ା ଲେବୁଲ୍। ଆଚ୍ଛା, ଏବେ ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା ଦେଖିବା। ଦେଖନ୍ତୁ, ଆଚ୍ଛା, Forester, Forest Guard, Livestock Inspector exam ହେଇଥିଲା 4,18,423, 4,18,423 ଏବଂ ପୋଷ୍ଟ ଆପଣଙ୍କର 1677। ଠିକ୍ ଅଛି, ପୂର୍ବ ବର୍ଷ କେତେ ଥିଲା ଆପଣଙ୍କର? 800 କେତେ ଥିଲା। ଏଥରକ ବଢ଼ିଯାଇଛି 1677 ଏବଂ 4,18,423। ତ ୟାର କଟଅଫ୍ କଥା ଦେଖିବା। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଯେହେତୁ +2 ସାଇନ୍ସରେ ସେଇଟା କମ୍ପିଟିସନ୍ ହେଉଛି, ତ ତାର ଟିକେ କଟଅଫ୍ ଟିକେ ହାଇ ଯାଇପାରେ। ହେଲା, 120+ ଟିକେ ଯିବାର ତଗଡ଼ା କଟଅଫ୍ ଟିକେ ଯିବ। କିନ୍ତୁ ଫରେଷ୍ଟ ଗାର୍ଡ଼, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ରହୁଥିଲା, କାହାର କାହାର 85-90 ପିଲା। ଠିକ୍ ଅଛି, ଆପଣମାନେ କହୁଥିଲେ ଯେ ରେଜଲ୍ଟ ଆସୁ, ଆମେ ଫିଜିକାଲ୍ ପ୍ରାକ୍ଟିସ୍ କରିବା, ରେଜଲ୍ଟ ଆସିସାରୁ ତାପରେ ଫିଜିକାଲ୍ ପ୍ରାକ୍ଟିସ୍ କରିବା, ଏବେ କାହିଁ ଅଯଥାରେ ଫିଜିକାଲ୍ ପ୍ରାକ୍ଟିସ୍ କରିବା। କିଏ କିଏ କହୁଛନ୍ତି ଆମେ ଫିଜିକାଲ୍ ପ୍ରାକ୍ଟିସ୍ କଲୁ। OSSSରେ ତ ଛାଡ଼, କ'ଣ କ'ଣ ହେଉଛି କହିବାକୁ ଲାଜ ଲାଗୁଛି, କିନ୍ତୁ ଏତେ ଦିନ ହେଇଗଲାଣି ପଛେ ରେଜଲ୍ଟ ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ। କିନ୍ତୁ ଦେଖନ୍ତୁ, ରେଜଲ୍ଟ ରିଲିଜ୍ ହେବାର ପ୍ରୋସେସ୍ ପୁରା କମ୍ପ୍ଲିଟ୍। ଠିକ୍ ଅଛି, ଆପଣଙ୍କର Forest Guard, Forester, Livestock Inspector process ପୁରା କମ୍ପ୍ଲିଟ୍, ଖାଲି ସମୟକୁ ଅପେକ୍ଷା। ଏବେ 2 ଦିନ, 3 ଦିନ, 4 ଦିନ ଭିତରେ ଆସିଯିବ। ଠିକ୍ ଅଛି, ତ କଟଅଫ୍ ଟିକେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁମାନେ, ଯେଉଁ ଭାଇ ଭଉଣୀମାନେ 85-90 ରଖିଥିଲେ, ଝିଅ ପିଲାମାନେ ଆପଣ ଯଦି 85 ରଖିଛନ୍ତି ତାହେଲେ ଆପଣ ସିଓର ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ UR କଥା କହୁଛି, 85-90, 85-90 ରଖିଛନ୍ତି, ଆପଣ ଟିକେ ସିଓର ହେଇଯାଆନ୍ତୁ। ପୁଅ ପିଲାମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, କଟଅଫ୍ ଟିକେ କମିଯିବ। କାରଣ ଆପ୍ଲାଏ କମି ଦେଖ, 4,18,423 ପିଲା, ସେଥିରୁ ଆମେ ଦେଖନ୍ତୁ ଆପଣ 20-25 ହଜାର ପିଲା କାଟି ଦିଅନ୍ତୁ ଯେଉଁମାନେ ପରୀକ୍ଷା ଦେବାକୁ ଯାଇନଥିବେ, ଖାଲି ଆପ୍ଲାଏ କରିଦେଇଥିବେ, ପରୀକ୍ଷା ଡେଟ୍ ବି କେଉଁଦିନ ସେମାନଙ୍କର କିଛି କାମ ନାହିଁ। ଠିକ୍ ଅଛି, ତ କଟଅଫ୍ ଟିକେ ହାଲକା ଟିକେ କମିଯିବ, ତ ଗୋଟେ ଭଲ ଚାନ୍ସ ଆମକୁ ମିଳିଯାଉଛି। ଆଉ ଆପଣମାନେ ନିହାତି ପକ୍ଷେ ପ୍ରାକ୍ଟିସ୍ କରନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, RI, ARI, ଅମିନ୍ ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ ଏବଂ ଏମିତି ଯାହା ବି କିଛି ନୋଟିଫିକେସନ୍ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଯାହା ବି କିଛି ନୋଟିଫିକେସନ୍ ଆସିବ, ଆମ ମାଧ୍ୟମରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।